ଆମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2023 ମସିହା ପାଇଁ ମାର୍ଚ୍ଚ 6 ତାରିଖରେ ହେବ। ସମସ୍ତେ ଜାଣିସାରିଛେ, ଆମର ନୋଟିସ୍ ମଧ୍ୟ ଆସି ସାରିଛି। ଏହି ବର୍ଷ ମାର୍ଚ୍ଚ 6 ତାରିଖ ଦିନ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷା ହେବ। ଆମେ ଯେତେବେଳେ ପରୀକ୍ଷା ଦେବାକୁ ଯିବା, ଆମେ OMR ସିଟ୍ରେ ପରୀକ୍ଷା ଦେବା। ସମସ୍ତେ ଜାଣିଛ, OMR ସିଟ୍ରେ ପରୀକ୍ଷା ଦେବା। ତ ଏହି OMR seat କେମିତି ଫିଲ୍ଅପ୍ କରିବା, କ'ଣ ସବୁ ଲେଖିଲେ, କେମିତି ଲେଖିଲେ ଜମାରୁ ଭୁଲ ହେବ ନାହିଁ, ତାହା ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିବ, ସମସ୍ତେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ। ତ ଆମେ ଯେବେ ବି ଯିବା ପରୀକ୍ଷା ଦେବାକୁ, ଆମର ଗୋଟେ କ୍ୱେଶ୍ଚନ୍ ପେପର୍ ଦେବେ ଆଉ ଆମକୁ ଗୋଟେ OMR seat ଦେବେ, ଯାହାକି ଆମର ଏଣ୍ଟ୍ରାନ୍ସ ପରୀକ୍ଷାରେ ଦିଆଯିବ। କ'ଣ କରିବା ଦେଖ, ଆମକୁ ଗୋଟେ ଏମିତିଆ OMR seat ଦିଆଯିବ, ଯେଉଁଥିରେ କି ଆମେ ସବୁ ଡିଟେଲ୍ସ ଲେଖିବା। ଚାଲ ଆଲୋଚନା କରିନେବା କେମିତି ଲେଖିଲେ ଆମର ଭୁଲ ହେବନି। ପ୍ରଥମେ ଡେଟ୍ ଅଫ୍ ଏକ୍ଜାମିନେସନ୍, କେତେ ତାରିଖ ଦିନ ଆମର ପରୀକ୍ଷା ହେଉଛି। ମାର୍ଚ୍ଚ 6 ତାରିଖରେ ହେବ। ତ ଏଠି ଆମେ ଲେଖିବା 6 ତାରିଖ ମାର୍ଚ୍ଚ ମାସ 2023 ମସିହା ଲେଖିଦେଲେ। ତାପରେ ଏଠି ସିରିଆଲ ନମ୍ବର। କିନ୍ତୁ ତା ପୂର୍ବରୁ ଜଣାଇ ରଖୁଛି, ଏମିତିଆ ବୁକ୍ ଆମର OMR seat ଆସିପାରେ କିମ୍ବା ୟାଠୁ ଟିକେ ଅଲଗା ଆସିପାରେ। ଏଇଟା ହେଉଛି ସାମ୍ପଲ୍। ତ ସିରିଆଲ ନମ୍ବର ଯେଉଁ ଦେଇଛି, ଆମେ କ'ଣ ଲେଖିବା? କ୍ୱେଶ୍ଚନର ସିରିଆଲ ନମ୍ବର ଏଠି ଲେଖିଦେବା। ତାପରେ ରୋଲ୍ ନମ୍ବର, ଯାହାକୁ ଯେଉଁ ରୋଲ୍ ନମ୍ବର ମିଳିବ ସେଇ ରୋଲ୍ ନମ୍ବର ଏଠାରେ ଆମେ ଲେଖିବା। ଆଡ଼ମିଟ୍ କାର୍ଡ଼ ଆମର ଆସିଯିବ, ସମସ୍ତେ ଜାଣିଛେ। ଆଡ଼ମିଟ୍ କାର୍ଡ଼ ଆମର 23 ତାରିଖ ଦିନ ଆସିବ, 23 ଫେବୃଆରୀ 2023 ମସିହା। ତାପରେ ଏଠି କ୍ୟାଣ୍ଡିଡେଟ୍ସ ନେମ୍, ପିଲାର ନାଁ, ମନେକର ଆମେ ଲେଖିଲେ ଡିଅର୍ ରମେଶ ସାର୍। କିନ୍ତୁ ମନେ ରଖିବ, ଏଠି ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବ, ବ୍ଲକ୍ ଲେଟର, ଆମର ବଡ଼ ଅକ୍ଷରେ। ତାପରେ ସେଣ୍ଟର କୋଡ୍ ଆଣ୍ଡ ନେମ୍, ଏଟା ଆମର ଆଡ଼ମିଟ୍ କାର୍ଡ଼ରେ ପ୍ରିଣ୍ଟ ଥିବ, ଯାହା ପ୍ରିଣ୍ଟ ଥିବ ଏଠି ଆମେ ଲେଖିଦେବା, ଯେଉଁ ସେଣ୍ଟର ହେଇଥିବ। ହେଇଗଲା, ଏତିକି ଡିଟେଲ୍ସ ଆମେ ଲେଖିଦେଲେ। କିନ୍ତୁ ଏଠି ପ୍ରିଣ୍ଟ ମଧ୍ୟ ହେଇପାରେ, କିନ୍ତୁ ଲେଖା ମଧ୍ୟ ହେଇପାରେ। ତ ଆମେ ଏଠି ଲେଖିଦେଇ ସାରିଲା ପରେ ଆମେ ଯିବା ଏବେ ଆନ୍ସର୍ କେମିତି କରିବା। ତ ଦେଖ, ସର୍ବପ୍ରଥମେ ଗୋଟେ ଜିନିଷ ମନେ ରଖ, ଯେଉଁଟା କ୍ୟାଣ୍ଡିଡେଟ୍ ଲେଖା ହେଇଥିବ ଏଠି ଫିଲ୍ଅପ୍ କରିବ ପିଲାଏ। ଯେଉଁଠି କ୍ୟାଣ୍ଡିଡେଟ୍ ଲେଖିଥିବ ଏଠି ଫିଲ୍ଅପ୍ କରିବ। ଆଉ ଏଇଟା ପୂର୍ବ ବର୍ଷର ଦେଇଛି 52 କ୍ୱେଶ୍ଚନ୍, କିନ୍ତୁ ଏଇ ବର୍ଷ ପ୍ରତ୍ୟେକ ଆମର ପାର୍ଟରେ 15ଟି ଲେଖାଏଁ କ୍ୱେଶ୍ଚନ୍ ଥିବ। ଏଠି ଆମର 15 ଯାଇଥିବ, ଏଠି 30 ଯାଏ ପହଞ୍ଚିବ, ଏଠି 45 ଯାଏ, ଏଠି ଆମର 60 ଯାଏ ପହଞ୍ଚିବ। ହେଲା, ତ ପ୍ରଥମେ ଆମେ କ୍ୱେଶ୍ଚନ୍ ସେଟ୍, ଆମକୁ ଯେଉଁ କ୍ୱେଶ୍ଚନ୍ ପେପର ମିଳିବ ସେଥିରେ ଲେଖା ହେଇଥାଏ ଏ କିମ୍ବା ବି କିମ୍ବା ସି କିମ୍ବା ଡି। ଯେଉଁଟା ପାଇଛେ ଆମେ ତାକୁ ଏଠି ମୁଣ୍ଡୁଲା ବୁଲେଇବା ବା ଗୋଲ ବୁଲେଇବା। ମନେକର ସି ସେଟ୍ ପାଇଲେ, ତ ଏଠି ଆମେ କ'ଣ କରିବା? ସିକୁ ଏମିତି ଗୋଲ ବୁଲେଇଦେବା। ବୁଝିଲା? ତ ସବୁବେଳେ ସମ୍ପୂର୍ଣ୍ଣ ଭାବେ ଗୋଲ ବୁଲେଇବାକୁ ଚେଷ୍ଟା କରିବ। ଆଉ ପରୀକ୍ଷା ଦିନ ସମସ୍ତେ ନୂଆ ପେନ୍ ନେଇକି ଯିବନି, ତା ଆଗରୁ ଯେଉଁ ପେନ୍ ବ୍ୟବହାର କରିଛ ସେଟା ନେଇକି ଯିବ, ଯାହାଫଳରେ ଆମେ କ'ଣ କରିପାରିବା? ଶୀଘ୍ର ଶୀଘ୍ର ଗୋଲ ବୁଲେଇ ପାରିବା। ତାପରେ ଟ୍ରିକ୍ ରହିଲା, କ୍ୱେଶ୍ଚନ୍ ଯେଉଁ ଆମକୁ ମିଳିବ, ପ୍ରଥମେ 5 6ଟି କ୍ୱେଶ୍ଚନ୍ କରିସାରିଲା ପରେ ଏଠି ଗୋଲ ବୁଲେଇବ। ଗୋଟେ କରିକି ଗୋଟେ ଗୋଲ ବୁଲେଇଲେ ଆମର କ'ଣ ହେବ? ଟାଇମ୍ ୱେଷ୍ଟ ହେବ। ତ ପ୍ରଥମେ କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିଦେବା। 1 number, 2 number, 3 number, 4 number, 5 number, ଏମିତି 5 6ଟି ଲେଖାଏଁ, ମିନିମମ୍ 5ଟି, 5ଟି ଉପରକୁ କରିପାରିଲେ ଭଲ, 10ଟି ଲେଖାଏଁ। 5ଟିର ଆନ୍ସର୍ ଆମେ ବାହାର କରିଦେଲେ କ୍ୱେଶ୍ଚନ୍ ପେପରରେ, ସେଇକୁ ଦେଖିକି ଆମେ କ'ଣ କରିବା? ଏଠି ଗୋଲ ବୁଲେଇବା। ମନେକର ଏର ଆମେ ଡି ବାହାର କରିଛେ, ଏଠି ଡିକୁ ଆସିଲେ ଗୋଲ ବୁଲେଇଲେ। କିନ୍ତୁ ଗୋଟେ ଜିନିଷ ମନେ ରଖ, ସିଧାସଳଖ ଗୋଲ ବୁଲେଇ ଦେବନି, ପ୍ରଥମେ ଗୋଟେ ଡଟ୍ସ କରିଦେବ। ମନେକର 2ର ବି ବାହାରିଛି, ଏମିତି ଆମେ ଡଟ୍ସ ପ୍ରଥମେ କରିଦେବେ। ୟା ଫଳରେ କ'ଣ, ୟାକୁ ଆମେ ଥରେ ଗୋଲ ବୁଲେଇ ଦେଲେ ଆଉ ତାକୁ ଲିଭେଇ ପାରିବାନି। ମନେକର ବି କରିଦେଇଛେ, କିନ୍ତୁ ସଠିକ ଉତ୍ତର ପରେ ଜାଣିଲେ ସି ବୋଲି, ତ ଆମେ କ'ଣ କରିପାରିବା? ସିକୁ ଏମିତି ଗୋଲ ବୁଲେଇ ପାରିବା। ତେଣୁ ଜଷ୍ଟ ଟିକେ ଏମିତି ଡଟ୍ କରିଦେବ ପ୍ରଥମେ, ହେଲା, ଜଷ୍ଟ ଟିକେ ଡଟ୍ କରିଦେବ, ତାପରେ 100% ସିଓର ହେଲେ ତାକୁ ଗୋଲ ବୁଲେଇବ। ତାପରେ ମନେକର ଗୋଟେ ଅଛି ଏ 3 ନମ୍ବରଟା, ଆମେ କ'ଣ କରିବା? ପ୍ରଥମେ ବାହାର ପଟେ ଗୋଲ ବୁଲେଇଦେବା, ଭିତରେ ଏମିତି ଗୋଲ କରିଦେବା। ବୁଝିହେଉଛି ପିଲାମାନେ? ତ ଏହି ପ୍ରକାରେ ଆମେ ଟୋଟାଲ ସବୁ କ୍ୱେଶ୍ଚନର ଆନ୍ସର ଦେବା, ଆମର ମାଇନସ୍ ମାର୍କିଂ ନାହିଁ। ତାପରେ ଏଠି ଦେଖ ଦେଇଛି signature of the candidate with date, ମାନେ ଏଠି ଆମେ କ'ଣ କରିବା? ସିଗ୍ନେଚର କରିବା। ଏଠି ଆମେ ଡେଟ୍ ପକେଇଦେବା। ହେଇଗଲା। ଏଇ ସାଇଡ଼କୁ କିଛି କରିବନି। ଏଠି ଆମର ଇନଭିଜିଲେଟର ଯିଏ ଥିବେ, ଆମର ପରୀକ୍ଷା ଯିଏ କରାଉଥିବେ, ସେ ଏଠି ସାଇନ୍ କରିବେ। ଏତିକି କଲେ ଆମର କମ୍ପ୍ଲିଟ୍ ହେଇଗଲା। ଏଇଟା ପିଲାମାନେ ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ, ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ସିକ୍ସ ଏଣ୍ଟ୍ରାନ୍ସ ଯେଉଁମାନେ ଦେବ, ତାଙ୍କର ଏଇ ଫର୍ମ ଏମିତିଆ ଗୋଟେ ଆସିବ, OMR seat fill up କରିବ। ଏବେ ଯିବା, ଯେଉଁ ପିଲାମାନେ ବର୍ତ୍ତମାନ ସିକ୍ସ କ୍ଲାସ୍ରେ ପଢ଼ୁଛ, ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ ଦେବ, ତାଙ୍କର ବି ସେମ୍ ଆସିବ, କଲର୍ ଚେଞ୍ଜ ଅଛି କେବଳ। ଆଉ ତାଙ୍କର 100ଟି କ୍ୱେଶ୍ଚନ୍ ରହିବ। ଏମିତି 100ଟି କ୍ୱେଶ୍ଚନ୍ ଆମେ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆଉ ଥରେ ଟ୍ରିକ୍ ବତେଇ ଦେଉଛି ସମସ୍ତଙ୍କୁ, ସବୁ ପିଲା ଦେଖିଦିଅ, ସବୁ ଶ୍ରେଣୀର। ଆମର OMR ସିଟ୍ରେ ପରୀକ୍ଷା ଦେବା ଆମେ। ଯେତେବେଳେ ଆଦର୍ଶ ପରୀକ୍ଷା ଦେବାକୁ ଯିବା, ଆମକୁ ଗୋଟେ କ୍ୱେଶ୍ଚନ୍ ପେପର ଦିଆଯିବ, OMR seat ଦିଆଯିବ। ଏଠାରେ ପ୍ରଥମେ ଆମେ କ'ଣ ଲେଖିଦେବା ନା ଡେଟ୍ ଲେଖିବା।
ତାପରେ ସିରିଆଲ ନମ୍ବର ଲେଖିବା କ୍ୱେଶ୍ଚନର, ରୋଲ ନମ୍ବର ଲେଖିବ, କ୍ୟାଣ୍ଡିଡେଟ୍ସ ନେମ୍ ଲେଖିବ, ସେଣ୍ଟର କୋଡ୍ ଆଣ୍ଡ ନେମ୍, ଯେଉଁଠି ପରୀକ୍ଷା ପଡ଼ିଥିବ ଆମର ଆଡ଼ମିଟ୍ କାର୍ଡ଼ରେ ପ୍ରିଣ୍ଟ ହେଇଥାଏ। ତାପରେ ନେକ୍ସଟ କାମ ହେଲା ଆମର କ୍ୱେଶ୍ଚନ୍ ବୁକଲେଟ୍ ଯେଉଁଟା ପାଇଥିବା ଆମେ ତାକୁ ଗୋଲ ବୁଲେଇବା, ହେଇଗଲା। ତାପରେ ନେକ୍ସଟ ବଢ଼ିବା ଆମେ କ'ଣ ଆନ୍ସର୍ ଆଡ଼କୁ। ଆନ୍ସର୍ ତାପରେ ଆମେ ଡିଟେଲ୍ସ ଦେଇଦେବା, କିନ୍ତୁ ତା ପୂର୍ବରୁ ଏଠି କ'ଣ କରିବା, ନିଶ୍ଚିତ ଭାବେ ଗୋଟେ ସାଇନ୍ କରିଦେବା, ହେଲା। ତ ଆଶା କରୁଛି ଏ ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ କି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାର OMR sheet କେମିତି ଆସିବ, କ'ଣ ସବୁ ଲେଖିଲେ ଆମର ଭୁଲ ହେବନି, କେମିତି ଆମେ ଲେଖିବା। ଆଉ ଗୋଟେ ଜିନିଷ, ଯେଉଁଟା ବୁଝିପାରିବନି ସେଠି ଫିଲ୍ଅପ୍ କରିବନି କିମ୍ବା ଲେଖିବନି। ଯେଉଁ ସାର୍ ଥିବେ କିମ୍ବା ମ୍ୟାଡ଼ାମ୍ ଥିବେ ତାଙ୍କୁ ଟିକେ ବୁଝିବ ଏଠି କ'ଣ ଲେଖିବି, କେମିତି ଲେଖା ହେବ, ତାପରେ ଯାଇକି ଫିଲ୍ଅପ୍ କରିବ। ତ ଆଉ ଥରେ ଲାଷ୍ଟକୁ ଜଣେଇ ରଖିବି, ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛ ତାଙ୍କ ପାଇଁ ଆମେ ଗୋଟେ କୋର୍ସ ଲଞ୍ଚ କରିଛେ ଆଦର୍ଶ ବ୍ୟାଚ୍। ନିଶ୍ଚିତ ଭାବେ ତାକୁ ଜଏନ୍ ହେବାକୁ ଚେଷ୍ଟା କର, କାରଣ ପରୀକ୍ଷା ପାଖେଇ ଆସିଲାଣି। ଆଦର୍ଶ ବ୍ୟାଚ୍ ଜଏନ୍ କରିବା ପାଇଁ ଆପଣଙ୍କର ଗୋଟେ ଫି ରହିଛି, ମାତ୍ର 99 ରୁପିଜ୍ର ପେମେଣ୍ଟ ଦେଇକି ଏକ୍ଜାମ୍ ସରିବା ଯାଏ କ୍ଲାସ୍ କରିପାରିବ। ଠିକ୍ ଅଛି। ତ ଏକ୍ଜାମ୍ ଟାଇମ୍ ଟେବୁଲ୍ ଆଗରୁ ଯେଉଁଟା ଥିଲା ଆମର ସେଇ ସେମ୍ ଟାଇମ୍ ରହିବ, 10ଟାରୁ ପରୀକ୍ଷା ହେବ, ସମସ୍ତେ ଜାଣିଛ 10ଟାରୁ ପରୀକ୍ଷା ହେବ। ଆଉ ଆମର ଯେଉଁ କ୍ଲାସ୍ ଚାଲିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ, ଅନଲାଇନ୍ରେ ଲାଇଭ୍ କ୍ଲାସେସ୍ ପାଇପାରିବ। ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଅଛି, ତଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍, ତାକୁ ଡାଉନଲୋଡ଼୍ କରିକି ମୋବାଇଲ୍ ନମ୍ବର OTP ଦେଇକି ଆପଣଙ୍କର ଓପନ୍ ହେବ, ସେଠି ଯାଇକି ଜଏନ୍ କରିପାରିବେ, ହେଲା। ଆଉ ଗୋଟେ ଜିନିଷ ମନେ ରଖ, ଯେଉଁ ଟାଇମ୍ ଟେବୁଲ୍ ଥିଲା ଆମର କ୍ଲାସ୍, ଯେଉଁମାନେ ଅଲରେଡ଼ି ଜଏନ୍ ହେଇଛ ତାଙ୍କୁ ଜଣାଇ ଦେଉଛି, ଆମର ଟାଇମ୍ ଟେବୁଲ୍ ହିସାବରେ ସଟରଡେ ଛୁଟି ଥିଲା, ଏବେ ସଟରଡେ ଛୁଟି ରହିବନି, କାରଣ ପରୀକ୍ଷା ପାଖେଇ ଆସିଲାଣି। ସଟରଡେ ମର୍ଣ୍ଣିଂ ସ୍କୁଲ ଯେହେତୁ ରହୁଛି, ଆମେ ତାକୁ ଟାଇମ୍ ଟିକେ ଚେଞ୍ଜ କରିବା। ଓକେ, ଦେଖାବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରିବ। କିଛି ବି କ୍ୱେଶ୍ଚନ୍ ଥିଲେ କାହା ମନରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବ। Okay, thank you.